Friends, good morning. Western ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଏବେ ଶୀତ ବହୁତ ପଡ଼ିଲାଣି, ଥଣ୍ଡା ବହୁତ ଲାଗିଲାଣି। ଆଉ ଥଣ୍ଡା ଦିନ କାମ ସରିଲା ବେଳେ ସବୁ ଲେଟ୍ ବି ହେଇଯାଉଛି। ତ ଥଣ୍ଡା ଦିନରେ ଆମକୁ ଖାଲି ଘୋଡ଼େଇ ହେଇକି ବସିବାକୁ ଇଚ୍ଛା ହେଉଛି। ତ ଫ୍ରେଣ୍ଡସ୍, ଥଣ୍ଡା ଦିନରେ ମାନେ ସବୁ ଗରମ ଗରମ ଭଜା ଆଉ ସବୁ ଗରମ ଗରମ ହେଇଥିବ ତ ଖାଇବାକୁ ବହୁତ ମାନେ ମନ ହୁଏ। ତ ଆଜି ମୁଁ ନେଇ ଆସିଛି ସେମିତି ଗୋଟେ ସିମ୍ପଲ୍ ରେସିପି। ଆଉ ଆପଣମାନେ ଦେଖନ୍ତୁ ଭିଡ଼ିଓକୁ ଆଉ ଏନ୍ଜୟ କରନ୍ତୁ। ଆଉ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ତାପରେ କମେଣ୍ଟ ଦିଅନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ନହେଲେ ଆପଣଙ୍କର ଯେଉଁ କମେଣ୍ଟସ୍ ଦେବେ କି ସବସ୍କ୍ରାଇବ୍ କରିବେ, ସେଇଟା ସ୍ପାମ୍ରେ ପଡ଼ିଯାଏ, ତ ଆମର ଦୁଇ ଜଣ ପାଇଁ ବହୁତ ଅସୁବିଧା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ପୋଇ ପତ୍ରକୁ ମୁଁ ଧୋଇକି ସଫା କରିଦେଇଛି। ଆଉ କେତେ ଫ୍ରେଶ୍ ଦେଖାହେଉଛି ନା, ପୁରା ଗ୍ରୀନ୍ ଦେଖାଯାଉଛି। ଆଉ ଏଇ ପତ୍ରକୁ ଏମିତି ଭାଜିବେ ନା, ବହୁତ ବଢ଼ିଆ ଲାଗେ। ତ ଦେଖନ୍ତୁ, ମୁଁ ତାକୁ ଏବେ ପୋଇ ପତ୍ରକୁ ଟିକ୍ ଟିକ୍ କରିକି କାଟି ଦେଉଛି, ଚୁନ ଚୁନ କରିକି। ତ ଆପଣ ଆପଣଙ୍କ ପସନ୍ଦ ହିସାବରେ କାଟିପାରିବେ, ବଟ୍ ଏମିତି କାଟିଲେ ବହୁତ ମାନେ ଟେଷ୍ଟି ଲାଗେ। ଦେଖନ୍ତୁ, ମୋର ଏବେ ପୋଇ ପତ୍ର ପୁରା କାଟିଦେଲି, କଟା ହେଇଗଲା। ଆଉ ଏବେ ଆମେ ସେଥିରେ ମସଲା ମିଶାଇବା। ତ ଦେଖନ୍ତୁ, ମୁଁ ସେଇଥିରେ ପୋଇ ପତ୍ରରେ ମସଲା ମିଶାଇବା ପାଇଁ କେମିତି କ'ଣ ନେଇଛି। ଏଇଟା ନଡ଼ିଆ କୋରା ନେଇଛି, କଞ୍ଚା ଲଙ୍କା, ଟମାଟୋ, ରସୁଣ ଟିକ୍ ଟିକ୍ କାଟିଛି ଆଉ ପିଆଜ ବି ଟିକ୍ ଟିକ୍ କାଟିଛି। ତ ସେସବୁକୁ ଏବେ ଆମେ ସେଇଥିରେ ପକାଇଦେବା, ପିଆଜ, ରସୁଣ, ଟମାଟୋ, କଞ୍ଚା ଲଙ୍କା ଆଉ ନଡ଼ିଆ କୋରା ଟିକେ। ନଡ଼ିଆ କୋରା ଦେଲେ ନା ମାନେ ନଡ଼ିଆର ଟେଷ୍ଟଟା ମିଠା ଆଉ ଇଏ ରାଗ, ଟମାଟର ଖଟା, ତିନିଟା ଯାକ ମିକ୍ସ, ମାନେ ତା'ର ଫ୍ଲେଭରଟା ମିକ୍ସ ହେଇକି ଟେଷ୍ଟ ହେଇଥାଏ, ତ ବହୁତ ବଢ଼ିଆ ଟେଷ୍ଟି ବି ଲାଗିଥାଏ। ତ ଆଉ ଦେଖନ୍ତୁ, ମୁଁ ଏଥିରେ ବେସନ ଦେଇଦେଉଛି। ବେସନ ଗୋଟେ ବଡ଼ ଚାମଚରେ ମୁଁ ଦେଇଛି, 2 ଚାମଚ ଦେଇଛି। ହଁ, ଆପଣ ଚାହିଁଲେ ଦେଖିବେ, ଯଦି ଆଉ ଲାଗିବ ଦେବେ। ତ ମୁଁ ଟିକେ ଅଳ୍ପ ବେସନ ଦେଇଛି ଆଉ ଲୁଣ ବି ଦେଇଦେଇଛି ସ୍ୱାଦ ଅନୁସାରେ, ଆଉ ଲଙ୍କାଗୁଣ୍ଡ ଗୋଟେ ଚାମଚ ଦେଇଛି ଆଉ ଟିକେ ହଳଦୀ ଗୁଣ୍ଡ ଦେଇଛି। ଲାଷ୍ଟରେ ମୁଁ ଏଇଟା ଦେଇଦେଉଛି ଟିକେ ସାମ୍ବର ମସଲା। ସାମ୍ବର ମସଲା ଟିକେ ବଢ଼ିଆ ଲାଗେ ଆଉ ବହୁତ ମାନେ ସେଇଟା ଖଟା ମିଠା ରହେ ସାଉଥ୍ ଇଣ୍ଡିଆନର ମାନେ ମସଲାଟା, ତ ସେଥିପାଇଁ ମୋତେ ଭଲ ଲାଗେ ସେଇଟା। ତ ସେଥିପାଇଁ ସାମ୍ବର ମସଲାଟା ଦେଇଛି ମୁଁ। ଆପଣ ଚାହିଁଲେ ଅଲଗା ମସଲା କିଛି ଦେଇପାରିବେ। ତ ସବୁତକ ମସଲା ଦେଇ ସାରିଲା ପରେ ଦେଖନ୍ତୁ, ହାତରେ ତାକୁ ଏଭଳିଆ ଭାବରେ ଆମେ ଚକଟି ଦେବା। ତାକୁ ଭଲ ଭାବରେ ଟିକେ ମିକ୍ସ କରିଦେବା, ସେଇ ଯେଉଁ ପୋଇପତ୍ର ଆଉ ଟମାଟୋ, ପିଆଜ ସବୁ ଯେମିତି। ଦେଖନ୍ତୁ, ମୁଁ ପାଣି ବହୁତ କମ୍ ଦେଉଛି ଆଉ ପାଣି ଆପଣ ଦେଖିକି ଚକଟିବେ, କାରଣ ପାଣିଆ ହେଇଗଲେ ଭଲ ଲାଗିବନି। ଯଦି ବି ପାଣିଆ ହେଇଯାଉଛି ତ ଆପଣ ପୁଣି ବେସନ ଟିକେ ଆଡ଼୍ କରିଦେବେ, ତ ମ୍ୟାନେଜ୍ ହେଇଯିବ। ତ ବେସନ ଅଧିକା ଲାଗିଯିବ, ସେଥିପାଇଁ ମୋତେ ସେଇ ହିସାବରେ ପାଣି ଅଳ୍ପ ଅଳ୍ପ ଦେଲେ ବେସନର ମାତ୍ରାଟା ବି ଠିକ୍ ରହିବ ଆଉ ଭଲ ଲାଗିବ। ତ ଏବେ ମୋର ଚକଟା ସବୁ ହେଇଗଲା। ଏବେ ଆମେ ଦେଖନ୍ତୁ, ମୁଁ ତାୱା ନେଇଛି ଆଉ ତାୱାରେ ଏଇଟା ମାନେ ବଡ଼ ସାଇଜ୍ ତାୱାଟା ଅଛି, ଏକା ସାଙ୍ଗରେ ହେଇଯିବ। ତ ତାୱାରେ ତେଲ ଦେଇଦେଲି। ମୁଁ ରିଫାଇନ୍ ତେଲ ଦେଇଛି, ଆପଣ ଚାହିଁଲେ ସୋରିଷ ତେଲ ବି ଦେଇପାରିବେ। ଆଉ ଦେଖନ୍ତୁ, ସୋରିଷ ତେଲ ଦେଇ, ରିଫାଇନ୍ ତେଲ, ସୋରିଷ ତେଲ ତ ଟେଷ୍ଟ ଲାଗେ, ବଟ୍ ରିଫାଇନ୍ରେ ବି ଭଲ ଲାଗେ। ତ ଆପଣ ଦେଖନ୍ତୁ, ଏଇଠି ମୁଁ କେମିତି ପୋଇପତ୍ରକୁ ଦେଇଦେଇଛି, ପୁରା ରାଉଣ୍ଡ ରାଉଣ୍ଡ କରିକି ଚାରି ସାଇଡ଼୍ ଦେଇଦେଇଛି। ଆଉ ଦେଖନ୍ତୁ, ଗୋଟେ ସାଇଡ଼୍ ହେଇସାରିଲାଣି, ଏବେ ମୁଁ ଆର ସାଇଡ଼୍ ଉଲଟଉଛି। ଆଉ ବହୁତ ଟେଷ୍ଟି ଲାଗେ ଏଇ ପୋଇପତ୍ର ଇଏଟା, ଆପଣ କେବେ କରିକି ଖାଆନ୍ତୁ ଗରମ ଗରମ। ଏବେ ଶୀତ ଦିନେ ତ ସମସ୍ତେ ପ୍ରାୟ ଗରମ ଗରମ ରୋଷେଇ କରୁଥିବେ ଆଉ ଗରମ ଗରମ ଖାଉଥିବେ, ତ ଏଇ ଜିନିଷଟା ବହୁତ ଟେଷ୍ଟି ଲାଗେ। ସାଧାରଣତଃ ପୋଇପତ୍ର ଆମେ କ'ଣ ତରକାରୀ କରିଥାଉ ୟା ତ ନହେଲେ ଫୋପାଡ଼ି ଦେଇଥାଉ, କେତେଜଣ ଫୋପାଡ଼ି ଦିଅନ୍ତି, କିନ୍ତୁ ଏମିତି କରିକି ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗେ। ତ ଦେଖନ୍ତୁ, ଏଇଠି ମୋ ଆଉ ଗୋଟେ ସାଇଡ଼୍ ହେଇସାରିଥିଲା, ତ ମୁଁ ଆର ସାଇଡ଼୍ ଓଲଟେଇକି ତାକୁ ସେକି ଦେଉଛି। ଆଉ ଏମିତି କରିକି ମାନେ ଦୁଇପଟ ସାଇଡ଼୍ ଓଲଟେଇକି ତାକୁ ସେକିବେ, ଭଲ ଭାବରେ ଫ୍ରାଏ କରିବେ। ତ ଏଠି ଦେଖନ୍ତୁ, ମୁଁ ନେଇଛି ଲାଉ।
ଲାଉକୁ ଧୋଇକି କାଟିକି ମୁଁ ରଖିଦେଇଛି। ଦେଖନ୍ତୁ, ଏମିତି ରାଉଣ୍ଡରୁ ମଝିରୁ ଫାଳ କରିଦେଇଛି। ଆଉ ସେଥିରେ ମୁଁ ଦେଇଛି 4 ଚାମଚ ବେସନ ଦେଇଛି, ଯେଉଁ ବଡ଼ ଚାମଚରେ। ଆପଣ ଚାହିଁଲେ ଟିକେ ଚାଉଳ ଗୁଣ୍ଡ ବି ଦେଇପାରିବେ, ବଟ୍ ଚାଉଳ ଗୁଣ୍ଡ ଦେଇନି, ବେସନ ଦେଇଛି। ଆଉ ଲୁଣ ସ୍ୱାଦ ଅନୁସାରେ ଦେଇଛି। ଆଉ ଲଙ୍କାଗୁଣ୍ଡ ଦେଖନ୍ତୁ, ମୁଁ ବି ମୋ ସ୍ୱାଦ ଅନୁସାରେ ଦେଇଛି, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଦେବେ। ଆଉ ଟିକେ ହଳଦୀ ଗୁଣ୍ଡ ବି ଦେଇଦେଇଛି। ଆଉ ଲାଷ୍ଟରେ ଦେଇଛି ଟିକେ ଚିକେନ୍ ମସଲା। ଚିକେନ୍ ମସଲାଟା ଏଭରେଷ୍ଟର ବହୁତ ବଢ଼ିଆ ଲାଗେ। ଆଉ ଅଜୱାଇନ୍ ପକାଇ ଦେଉଛି, ଅଜୱାଇନ୍ଟା ପକାଇଲେ ଟେଷ୍ଟ ଫ୍ଲେଭରଟା ବଢ଼ିଆ ଲାଗେ। ତ ୟାକୁ ବି ଆମେ ଫାଷ୍ଟ ଏମିତି ମିଶାଇ ଦେବା, ପାଣି ଫାଷ୍ଟରୁ ଦେବାନି। ତ ମିଶାଇ ସାରିଲା ପରେ ଆଉ ଯେତିକି ପାଣି ଲାଗିବ ଟିକେ, ସେଇ ହିସାବରେ ଆପଣ ପାଣି ଦେବେ। ତ ମୋର ଏଇଠି ତ ପାଣି ଦରକାର ନାହିଁ, କାହିଁକିନା ମୁଁ ଧୋଇକି ରଖିଥିଲି, ତ ତାରି ପାଣିରେ ହିଁ ହେଇଗଲା ମୋର ବେସନ। ଆଉ ତେଲ ଫ୍ରାଏ ପ୍ୟାନ୍ରେ ଦେଖନ୍ତୁ, ତାୱାରେ ତେଲ ଦେଇଦେଇଛି। ଆଉ ତେଲ ଦେଇଦେଲା ପରେ ତାକୁ ବି ଏଇଭଳି ଚାରି ସାଇଡ଼୍ ରଖିଦେଇଛି। ପୁରା ବଡ଼ ତାୱା ନେଲେ କ'ଣ ନା ଏକା ସାଙ୍ଗରେ ପୁରା ହେଇଯାଏ, 2-3 ଥରରେ, ମାନେ 2 ଥରରେ ଆପଣଙ୍କର ଭଜାଟା ସରିଯାଏ। ଆଉ ଛୋଟ ତାୱା ନେଲେ ଟିକେ ମାନେ ବହୁତ ଟାଇମ୍ ଲାଗିଥାଏ। ଆଉ ଦେଖନ୍ତୁ, ଗୋଟେ ସାଇଡ଼୍ ହେଇସାରିଛି, ମୁଁ ଏବେ ଆର ପଟ ସାଇଡ଼୍ ଉଠଉଛି। ଆପଣ ଏମିତି ଗୋଟେ ସାଇଡ଼୍ ଓଲଟେଇବେ, ପୁଣି ଆର ସାଇଡ଼୍ ଦେଖିବେ, ଚେକ୍ କରିକି ଏମିତି ଓଲଟେଇକି କରିବେ। ଆଉ ଏଇ ଲାଉ ଭଜାଟା ବି ବହୁତ ଟେଷ୍ଟି ଲାଗେ। ଆଉ ସାଧାରଣତଃ ଆମେ ଲାଉ ସନ୍ତୁଳା କରିଥାଉ, ନହେଲେ ତରକାରୀ କରିଥାଉ, କିନ୍ତୁ ଶୀତ ଦିନେ ଟିକେ ଗରମ ଗରମ ଭଜା ଭଜି ଟିକେ ଖାଇବା ପାଇଁ ବହୁତ ଇଚ୍ଛା ହେଇଥାଏ। ଆଉ ସେଥିପାଇଁ ଏମିତି କରିବେ, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ମୋର ରେଡ଼ି ହେଇଗଲା ଲାଉ ଭଜା ଆଉ ପୋଇ ପତ୍ର ଭଜା। କେତେ ସୁନ୍ଦର ଦେଖାଯାଉଛି ନା, ଆଉ କେତେ ଟେଷ୍ଟି ବି ଲାଗୁଛି। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ, ମୋତେ ତ ବହୁତ ବଢ଼ିଆ ଲାଗିଲା। ଆପଣମାନେ ଟ୍ରାଏ କରିକି କହିବେ କେମିତି ଲାଗିବ, କ'ଣ କେମିତି ଲାଗୁଛି। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ, ବାଏ।